ଟିକାବାଲିର ବିଭିନ୍ନ ଦେବାଳୟରେ ସାବିତ୍ରୀ ବ୍ରତ ପାଳନ। କନ୍ଧମାଳ ଜିଲ୍ଲା ଟିକାବାଲିର ବିଭିନ୍ନ ଦେବାଳୟରେ ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ ହୋଇଯାଇଛି। ଛତିଝାର ଗ୍ରାମରେ ଥିବା ବାବା ଆଖଣ୍ଡଳମଣି ମନ୍ଦିରରେ ସକାଳ ସମୟରେ ଛତିଝାର, କୋଚିଲାଗଡ଼, ସିଡ଼କିଡ଼ିଆ, ଟିପାରି ଗାଁ, ବିଲାବାଡ଼ା, ତେଙ୍ଗଡ଼ା ପଥର, ତେନ୍ତୁଳିଗଡ଼, ଖଦାଳସାହି, ମେଡ଼ିକାଲ ଛକ, ରାଜୀବ ନଗର, କନକ ଦୁର୍ଗା ମନ୍ଦିର ଭଳି ଟିକାବାଲି ବଜାର ଅଞ୍ଚଳର ମା ଭଉଣୀମାନେ ଆସି ଲକ୍ଷ୍ମୀନାରାୟଣ ପ୍ରତିମୂର୍ତ୍ତିରେ ପୁରୋହିତ ସୁଦାମ ରଥ ପୂଜା ଅର୍ଚ୍ଚନା କରିଥିଲେ। ମା ଭଉଣୀମାନେ ନଡ଼ିଆ, କଦଳୀ, ଫୁଲ, ଝୁଣା, ଧୂପ, ନୂଆ ବସ୍ତ୍ର ପାଖରେ ରଖି ହୁଳହୁଳି ଦେଇ ଲକ୍ଷ୍ମୀନାରାୟଣ ପାଖରେ ଅର୍ପଣ କରିଥିଲେ ଏବଂ ନିଜର ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିଥିଲେ। ଓ ଟିକାବାଲିର ଅଞ୍ଚଳରେ ଥିବା ରାଧାକୃଷ୍ଣ ମନ୍ଦିର, ଗଣେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର ସମେତ ଡୁଙ୍ଗି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ମଧ୍ୟ ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ ହୋଇଥିଲା। ଏହି ପବିତ୍ର ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନରେ ଟିକାବାଲି ଅଞ୍ଚଳରେ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।